ଦିନର ଯେଉଁ ଦାହିକା ଶକ୍ତି ଅଛି, ସୂର୍ଯ୍ୟଙ୍କଠାରେ ଯେଉଁ ପ୍ରକାଶ ଅଛି, ଚନ୍ଦ୍ରଙ୍କଠାରେ ଯେଉଁ ଶୀତଳତା ଅଛି, ପୋଷଣ ଶକ୍ତି ଅଛି, ସେ ସବୁକୁ ଯଦି ଏକାଠି କରି ଦିଆଯାଏ ତେବେ ପ୍ରଭୁଙ୍କର ପ୍ରଭାବର ଏକ ଅଂଶ ସଙ୍ଗେ ସମାନ ହେବ ନାହିଁ। ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ କନିକା ନିକଟରେ ଠିଆ ହୋଇ। ଏପଟେ ଭକ୍ତମାନେ ମଧ୍ୟ ଏଇ ମୁହୂର୍ତ୍ତକୁ ସେ ଚାହୁଁଥିଲେ, ପ୍ରଭୁ ଆପଣଙ୍କର ଅନୁଭବ ଆମେ ଏଇଲେ କରୁ। ତେଣୁ ତାଙ୍କର ପ୍ରଭୁଙ୍କୁ ଅନୁଭବ କରିବା ସମୟରେ ଆଖି ବନ୍ଦ ହେଇଯାଏ, ହାତ ଉପରକୁ ଉଠିଯାଏ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଆପଣଙ୍କର ଆଖି ବନ୍ଦ ହେଲା, ଆପଣ ଭାବି ପ୍ରଭୁଙ୍କର କୃପା ରହିଲା, ସେ କୃପା ବଳରେ ହିଁ ଆପଣ ତାଙ୍କୁ ଅନୁଭବ କରିବେ। ଅକ୍ଷୟ ଦଣ୍ଡ ପତାକା ଉଲାଗି କରୁଛନ୍ତି, ପତାକାକୁ ଉଲାଗି କରୁଛନ୍ତି। ଆଉ ଗୋଟେ ନୂତନ ପତାକା, ଆଜିର ପତାକା, ଆଜିର ପତାକା ସିଏ ନିଶ୍ଚିତ ଭାବରେ ସେ ଅକ୍ଷୟ ଦଣ୍ଡରେ ତାଙ୍କର ସେବାକୁ ସମ୍ପନ୍ନ କରିବେ। କାରଣ ଇଏ ତାଙ୍କର ଯେଉଁ କୁହାଯାଏ ଭଗବାନଙ୍କୁ ଉପାସନା ଭକ୍ତି ମାର୍ଗ ବଡ଼ ସୁଗମ ମହତ୍ୱପୂର୍ଣ୍ଣ। ଉପାସନା ଭକ୍ତି ମାର୍ଗ ବଡ଼ ସୁଗମ ମହତ୍ୱପୂର୍ଣ୍ଣ। ଏଥିରେ ଈଶ୍ୱରଙ୍କ ଭରସା ରହେ, ତାଙ୍କରି ବଳ ପ୍ରାପ୍ତ ହେଉଥାଏ ଯେଉଁମାନେ ଉପାସନା କରନ୍ତି। କୁହାଗଲା ଭକ୍ତ ପାଇଁ ଭଗବାନ ପ୍ରଥମ କଥା ବତେଇଛନ୍ତି ଯେ ଭକ୍ତି ସାଧନ କରୁଥିବା ଲୋକ ଦୈବୀ ସମ୍ପତ୍ତିର ଆଶ୍ରୟ ନେବା ଆବଶ୍ୟକ। ତେଣୁ ଭକ୍ତ ପ୍ରିୟ ମାଧବ ସିଏ, ସେବକ ପ୍ରିୟ ମାଧବ ସିଏ। ଆଜି ସେବକକୁ କହିଦେଇଛନ୍ତି ଯାଅ ତୁମେ ପତାକା ପରିବର୍ତ୍ତନ କରିବ, ଶୀର୍ଷ ଭାଗକୁ ଯାଅ। ମହାପ୍ରଭୁ କ'ଣ ତାଙ୍କ ପ୍ରତି ଦୃଷ୍ଟି ନଥିବ? ନିଶ୍ଚିତ ଭାବରେ ମହାପ୍ରଭୁ ଯାହାକୁ ଆଜ୍ଞା ଦିଅନ୍ତି ତା ପ୍ରତି ଦୃଷ୍ଟି ଦିଅନ୍ତି, ଆଜ୍ଞା ଦେଇକି ବସିଯାଆନ୍ତିନି। ଆଜି ଅନନ୍ତ ଆକାଶ ତଳେ ସୁଉଚ୍ଚ ସ୍ଥାନରେ ଠିଆ ହୋଇ ପ୍ରଭୁଙ୍କର ସେବା କରିବା। ଧୀରେ ଧୀରେ ଅକ୍ଷୟ ଦଣ୍ଡ ଉପରକୁ ତାଙ୍କର ଉଠିଲେ। ଲାଲି ରଙ୍ଗର ପତାକା, ପତିତପାବନ ପତାକା। ଏଇ ଭାବାବେଗ ପରିବେଶ ବା ଭାବାବେଗ ଦୃଶ୍ୟକୁ ହିଁ ଆମେ ଦେଖୁ, ଆନନ୍ଦିତ ହେଇଯାଉ, ତଲ୍ଲୀନ ହେଇଯାଉ, ମୁଗ୍ଧ ହେଇଯାଉ, ଭଗବାନଙ୍କର ସେଇ ଭାବନା ଭିତରେ ମିଶିଯାଉ, ହଜିଯାଉ, ଭାବନା ଭିତରେ ହଜିଯାଉ। ସେ ଭକ୍ତପ୍ରିୟ ବା ଭକ୍ତିପ୍ରିୟ ସେବକ ପ୍ରିୟ ମାଧବଙ୍କ ଭିତରେ। ଭକ୍ତିପ୍ରିୟ ମାଧବ କେବଳ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି, ଗୁଣ ଦ୍ୱାରା ନୁହଁ, ଗୁଣ ଦ୍ୱାରା ନୁହଁ। ତେଣୁ ସର୍ବଗୁଣ।